ବନ୍ଧୁଗଣ, ଆଜି ମୁଁ ବାଲେଶ୍ୱର ଆଷ୍ଟ୍ରୋ ସେଣ୍ଟର ତରଫରୁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ମୁଖ୍ୟ ବିଷୟ, ଆଜିର ସ୍ୱତନ୍ତ୍ର ଅଧ୍ୟାୟ କେବଳ କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ। ଆଜିର ବିଷୟବସ୍ତୁ ରହିଛି କୁମ୍ଭ ବ୍ୟକ୍ତି ତିନୋଟି ନକ୍ଷତ୍ର କିଏ ବା କାହାର ପଲା ରହିବ ଭାରି। ତିନି ଜଣ ଯାକଙ୍କ ନକ୍ଷତ୍ର ଯାକଙ୍କର ସମୟ ଅନୁକୂଳ ସମୟ, ତେଣୁ ଆମେ ଏ ବିଷୟରେ ଡିଟେଲ ଯିବା କଥାବସ୍ତୁକୁ। କୁମ୍ଭ ରାଶି ଇଏ ହେଲା ବାୟୁତତ୍ତ୍ୱ ରାଶି, ଯାହାର ମୂଳ ତ୍ରିକୋଣ ହେଲେ କୁମ୍ଭ ଘର ହେଲା ମୂଳ ତ୍ରିକୋଣ ଶନିଙ୍କର। ଏବେ କୁମ୍ଭରେ ଶନି ଦ୍ୱିତୀୟ ଚରଣରେ ବର୍ତ୍ତମାନ ଶେଷ ପର୍ଯ୍ୟାୟକୁ ଆସିଗଲେଣି। ତାପରେ ଶନି ଯିବେ ମାର୍ଚ୍ଚ 29 ତୃତୀୟ ଚରଣକୁ। ବର୍ତ୍ତମାନ ଯଦି ଗ୍ରହ ସ୍ଥିତି ଆମେ ଦେଖିବା, ଆପଣଙ୍କର ଲଗ୍ନରେ ବର୍ତ୍ତମାନ ଶନି ଅଛନ୍ତି, ଦ୍ୱିତୀୟ ରାହୁ, ଚତୁର୍ଥରେ ବୃହସ୍ପତି, ନବମରେ ଏବେ ରବି ଅଛନ୍ତି। ଆଉ 7-8 ଦିନ ପରେ ସେ ପଳେଇଯିବେ ଆପଣଙ୍କର ବିଛାକୁ। ଏବଂ ମୁଖ୍ୟ କଥା ହେଉଛି, ଆଜିର ପ୍ରସଙ୍ଗ ହେଲା ଯେ ଶୁକ୍ର ଯେତେବେଳେ ବର୍ତ୍ତମାନ ବିଛାରେ ଅଛନ୍ତି, ଆସନ୍ତା 7 ତାରିଖ ବେଳକୁ ସେ ପଳେଇଯିବେ ଧନୁକୁ। ଏବଂ ଏ ହେଉଛି ଗ୍ରହ ସ୍ଥିତି ଆପଣଙ୍କର। ବର୍ତ୍ତମାନ ଯଦି ଆମେ ଦେଖିବା କୁମ୍ଭ ରାଶି ତିନୋଟି ନକ୍ଷତ୍ର ଦେଇ ଗତି କରନ୍ତି। ପ୍ରଥମେ ଆସିବ 23/11 ବା ଧନିଷ୍ଠା କୁମ୍ଭ, ସେମାନେ ନିଶ୍ଚିତ ଭାବରେ ତାଙ୍କର ରୁଲିଂ ପ୍ଲାନେଟ୍ ହେଲା ମଙ୍ଗଳ। ଦ୍ୱିତୀୟ ବେଳକୁ ଆସିବ ଶତଭିଷା କୁମ୍ଭ। ଶତଭିଷା କୁମ୍ଭ କେବଳ ଗୋଟିଏ ନକ୍ଷତ୍ର ଯିଏକି କେବଳ କୁମ୍ଭ ରାଶିରେ ଥାଏ, ଆଉ ଅନ୍ୟ ଦୁଇଟି ନକ୍ଷତ୍ର ଗୋଟେ ଜଣଙ୍କର ଦୁଇଟି ପାଦ ରହିଥାଏ ମକରକୁ। ଏବଂ ପୂର୍ବଭଦ୍ର ଯେ ଆପଣଙ୍କର that is 25/11, ତାଙ୍କର ମୀନ ରାଶିକୁ ଥାଏ ଗୋଟିଏ ପାଦ, ତିନି ପାଦ ରହେ କୁମ୍ଭରେ। ତେଣୁ ଧନିଷ୍ଠା ଏବଂ ଶତଭିଷା ଏଇ ଦୁଇଟି ଯାକ ନକ୍ଷତ୍ର ରାକ୍ଷସଗଣ ଏବଂ ପୂର୍ବଭାଦ୍ର ପଦ ହେଲା ନରଗଣ ବା ମାନବଗଣ। ତେଣୁ ଇଏ ହେଲା ଯେତେବେଳେ ରାଶିଙ୍କର ପୂର୍ବ ଭାଦ୍ରପଦ ଆପଣଙ୍କର ରୁଲର ହେଉଛନ୍ତି ବୃହସ୍ପତି, ଧନିଷ୍ଠାରେ ରୁଲର ହେଲେ ମଙ୍ଗଳ ଏବଂ ମୁଖ୍ୟ ଯେଉଁଟା ଶତଭିଷା କୁମ୍ଭ ବା ଆପଣଙ୍କର 24/11 ତାର ରୁଲର ହେଲେ ରାହୁ। ତେଣୁ ଏ ତିନୋଟି ଯାକ ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ଆସନ୍ତା ସମୟ ତାଙ୍କ ପାଇଁ ବହୁତ ଅନୁକୂଳ ଆସୁଛି। ଯେତେବେଳେ ଶୁକ୍ର ଯିବେ ଧନୁକୁ, ଶୁକ୍ର ଆପଣଙ୍କ ପାଇଁ ନିଶ୍ଚିତ ଭାବେ କେନ୍ଦ୍ରର ଅଧିପତି ବା କେନ୍ଦ୍ରର ସ୍ଥାନ ଚତୁର୍ଥ ସ୍ଥାନର ମାଲିକ ହେଲେ ଶୁକ୍ର। ଆପଣଙ୍କର ପାଇଁ ଶୁକ୍ର ଅନୁକୂଳ ନିଶ୍ଚିତ ଭାବରେ ବା ଶୁକ୍ର ଯୋଗକାରକ। ବୃହସ୍ପତି ମଧ୍ୟ ଆପଣଙ୍କ ଯୋଗକାରକ, କାରଣ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଧନସ୍ଥାନର ମାଲିକ, ସିଏ ବର୍ତ୍ତମାନ ଚତୁର୍ଥରେ ଅଛନ୍ତି ବା ଶୁକ୍ରଙ୍କ ଘରେ ବୃହସ୍ପତି ବର୍ତ୍ତମାନ ଅଛନ୍ତି। ତେଣୁ ଯେତେବେଳେ 6 ତାରିଖ ରାତି ହେଇଯିବ, ସେତେବେଳକୁ ଶୁକ୍ର ଆପଣଙ୍କର ବିଛାରୁ ଧନୁକୁ ଯିଏକି ବୃହସ୍ପତିଙ୍କ ରାଶିକୁ ସେ ପଳେଇଯିବେ। ଇଏ ଏକ ବଢ଼ିଆ ସୁନ୍ଦର ଯୁଗ ଆସିଯିବ ବୃହସ୍ପତି ଏବଂ ଶୁକ୍ରଙ୍କ ଭିତରେ। ଦୁଇ ଜଣ ଯାକ ସବୁବେଳେ ପରସ୍ପର ଶତ୍ରୁ ହୋଇଥାନ୍ତି, କିନ୍ତୁ ଏହି କ୍ଷେତ୍ରରେ ଯେତେବେଳେ ସେ ଧନୁକୁ ପଳେଇ ଆସିବେ ବା ବୃହସ୍ପତିଙ୍କ ଗୃହକୁ ପଳେଇ ଆସିବେ ଏବଂ ଶୁକ୍ରଙ୍କ ଘରେ ଯେତେବେଳେ ବୃହସ୍ପତି ବିଦ୍ୟମାନ ଅଛନ୍ତି ଏବେ, ତେଣୁ ଇଏ ଗୋଟେ ଗୃହ ପରିବର୍ତ୍ତନ ରାଜଯୋଗ ଆପଣ ପାଇବେ। ଫଳରେ ଇଏ ଚତୁର୍ଥାଧିପତି, ସିଏ ହେଲେ ଏକାଦଶର ଅଧିପତି। ତେଣୁ ଏକାଦଶ ହେଲା ଧନସ୍ଥାନର ମାଲିକ, ଚତୁର୍ଥ ହେଲା ସୁଖ ଶାନ୍ତିର ମାଲିକ। ତେଣୁ ସୁଖ ଶାନ୍ତି ନିଶ୍ଚିତ ଭାବେ ଶୁକ୍ର ପ୍ରଦାନ କରିବେ ଯେତେବେଳେ ତାଙ୍କ ଘରକୁ ପଳେଇ ଆସି ଅଛନ୍ତି ବୃହସ୍ପତି ଏବଂ ବୃହସ୍ପତିଙ୍କ ଗୃହରେ ଯେତେବେଳେ ଶୁକ୍ର ରହିଛନ୍ତି, ଶୁକ୍ର ନିଶ୍ଚିତ ଭାବରେ ସୁଖ ଶାନ୍ତି, ପାରିବାରିକ ସୁଖ ଶାନ୍ତି ସବୁ ଅର୍ପଣ କରିବେ। ଏବଂ ଯେହେତୁ ଶୁକ୍ର ବର୍ତ୍ତମାନ ଏକାଦଶରେ ଅଛନ୍ତି ଏବଂ ଆପଣଙ୍କର ବୃହସ୍ପତିଙ୍କ ସ୍ଥାନରେ ଧନ ସ୍ଥାନରେ, ତେଣୁ ନିଶ୍ଚିତ ଭାବରେ ବୃହସ୍ପତି ମଧ୍ୟ ତାଙ୍କ ଘର ଫଳ ସିଏ ନିଶ୍ଚିତ ଭାବେ ଶୁକ୍ରଙ୍କ ଦ୍ୱାରା ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଇଏ ବହୁତ ସୁନ୍ଦର ଯୋଗ ଆପଣଙ୍କ ପାଇଁ ଆସିଯିବ। ଇଏ ନିଶ୍ଚିତ ଭାବେ ଧନଧାନ୍ୟରେ ପୂର୍ଣ୍ଣ କରିବା ସହିତ ସୁଖ ଶାନ୍ତି ମଧ୍ୟ ବିରାଜମାନ ହେବ ଆପଣଙ୍କର। ଆପଣ ମନରେ ଯାହା କଷ୍ଟ ଥିଲା ଧୀରେ ସବୁଯାକ ଦୂର ହୋଇଯିବ ଏବଂ ନିଶ୍ଚିତ ଭାବେ ଆପଣ ବହୁତ ଭଲ ସମୟ ଦେଇ ଗତି କରିବେ। ବର୍ତ୍ତମାନ ଆପଣଙ୍କ ଯୋଗକାରକ ମଧ୍ୟ ଦଶମାଧିପତି କର୍ମସ୍ଥାନର ମାଲିକ ଯିଏ ସେ ମଙ୍ଗଳ ଅଛନ୍ତି। ମଙ୍ଗଳ ଯଦି କର୍ମସ୍ଥାନର ମାଲିକ, ନିଶ୍ଚିତ ଭାବରେ ଯେତେବେଳେ ସିଏ ଅଛନ୍ତି ଷଷ୍ଠ ସ୍ଥାନରେ ବହୁତ ଭଲରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଫାଇଟ୍ କରିବେ। ଏବଂ ଧନିଷ୍ଠା ମକର ଯେହେତୁ ଧନିଷ୍ଠା କୁମ୍ଭ ଯେତେବେଳେ ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଲେ ମଙ୍ଗଳ, ତେଣୁ ମଙ୍ଗଳ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆଶୀର୍ବାଦ ଜାଳିବ ଏବଂ ଆପଣ ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ଯେଉଁମାନେ ଧନିଷ୍ଠା କୁମ୍ଭ ଅନ୍ୟମାନଙ୍କୁ ସବୁବେଳେ ଡୋମିନେଟ୍ କରିବାକୁ ଚେଷ୍ଟା କରିବେ ଏବଂ ସେଥିରେ ମଧ୍ୟ ସଫଳ ହେବେ। ନିଶ୍ଚିତ ଭାବରେ ଆପଣଙ୍କର ଆଧିପତ୍ୟ ରହିବ ଏବଂ ଆପଣ ନିଶ୍ଚିତ ଭାବେ ସଫଳ ହେଇ ଚାଲିବେ। କାରଣ ପୁଣି ଯେତେବେଳେ ଆପଣଙ୍କର ରବି ହେଇଯିବ। ଆଉ 8-10 ଦିନ ପରେ ସେ ପଳେଇଯିବେ ଦଶମ ସ୍ଥାନକୁ, ତାପରେ ପୁଣି ଏକାଦଶ ସ୍ଥାନକୁ। ରବି ନିଶ୍ଚିତ ଭାବେ ବି ଶତ୍ରୁ ହେଲେ ମଧ୍ୟ ସେ ଶୁଭ ଭାବରେ ବିରାଜମାନ କରିବେ। ବୁଧ ବର୍ତ୍ତମାନ ଅଛନ୍ତି ଏକାଦଶ ଆପଣଙ୍କର ଦଶମରେ, ତେଣୁ ଇଏ ମଧ୍ୟ ଆପଣଙ୍କ ପାଇଁ ଯୋଗକାରକ। ତେଣୁ ଇଏ ସବୁଯାକ ଗ୍ରହ ଆପଣଙ୍କର ଯୋଗକାରକ ହେଉଛନ୍ତି ଏବଂ ମଙ୍ଗଳଠୁ ଆରମ୍ଭ କରି ମଙ୍ଗଳ, ଶୁକ୍ର, ବୁଧ, ରବି ଇଏ ସମସ୍ତେ ଆପଣଙ୍କ ଫଳରେ ରହିଯାଉଛନ୍ତି। ଇଏ ଆଉ 2 ଦିନ ପରେ ବା ଆପଣ 6 ତାରିଖ ରାତି ବେଳକୁ ଇଏ ସମସ୍ତେ ଶୁଭ ଭାବରେ ବିଦ୍ୟମାନ ହେଇକି ରହିଯିବେ। ତେଣୁ ଧନିଷ୍ଠା, ଯେଉଁମାନେ ଧନିଷ୍ଠା କୁମ୍ଭ ନିଶ୍ଚିତ ଭାବରେ ସୁନ୍ଦର ଶୁଭ ଫଳ ପାଇବେ, ଯେହେତୁ ତାଙ୍କ ରୁଲିଂ ପ୍ଲାନେଟ୍ ହେଲା ମଙ୍ଗଳ। ଯଦି ଶତଭିଷା କୁମ୍ଭ ଦେଖିବା, ଶତଭିଷା ଗୋଟିଏ ମାତ୍ର ନକ୍ଷତ୍ର ଯିଏକି କେବଳ ହିଁ ସିଂହ ରାଶିରେ ଏବଂ ହେଲେ ରାହୁ ତାଙ୍କର ହେଲେ ରୁଲିଂ ପ୍ଲାନେଟ୍। ତେଣୁ ରାହୁ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଧନ ସ୍ଥାନରେ ଅଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ବୃହସ୍ପତି ବା ଶୁକ୍ର ଧନ ବା ସୁଖ ଶାନ୍ତି ଆପଣଙ୍କୁ ଅର୍ପଣ କରିବେ, ଇଏ ନିଶ୍ଚିତ ଭାବେ ରାହୁ ଏକଦମ ସର୍ବଶ୍ରେଷ୍ଠ, ସବୁଠୁ ଭଲ ସ୍ଥାନରେ ଯେତେବେଳେ ବର୍ତ୍ତମାନ ଅଛନ୍ତି ଏବଂ ରାହୁ ପୁଣି ମଙ୍ଗଳକୁ ଦେଖୁଛନ୍ତି। ସବୁଠୁ ବଡ଼ କଥା ହେଲା ଦ୍ୱିତୀୟ ସ୍ଥାନରେ ରାହୁ, ଆପଣଙ୍କ ଯିଏ ରୁଲିଂ ପ୍ଲାନେଟ୍ ରାହୁ, ସିଏ ବର୍ତ୍ତମାନ ରହିଛନ୍ତି, ରହିବେ, ଦୃଷ୍ଟି ଦେବେ ମଙ୍ଗଳ ଉପରେ, ଯେହେତୁ କର୍କଟରେ ବର୍ତ୍ତମାନ ମଙ୍ଗଳ ଅଛନ୍ତି ଆପଣ ଷଷ୍ଠ ସ୍ଥାନରେ। ତେଣୁ ଇଏ ଗୋଟେ ସୁନ୍ଦର ଯୁଗ ଆପଣଙ୍କ ପାଇଁ ଆସିଯିବ, ଅତି ସୁନ୍ଦର ଯୁଗ ଏବଂ ସବୁଠୁ ଲାଭରେ ଆପଣ ଶତଭିଷା କୁମ୍ଭ ଯେଉଁମାନେ ରହିଛନ୍ତି ସିଏ ସମସ୍ତେ ନିଶ୍ଚିତ ଭାବେ ଭଲ ପୋଜିସନ୍ ରହିବେ। କାରଣ ଯେତେବେଳେ ବର୍ତ୍ତମାନ ଶତଭିଷାରେ ଅଛନ୍ତି ଆପଣଙ୍କର ବର୍ତ୍ତମାନ ରାହୁ ବି ସେଥିରେ ଚାଲିଛନ୍ତି ବା ଚଳନବାୟନ ଅଛନ୍ତି ବର୍ତ୍ତମାନ, ତେଣୁ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ ଆସିଯିବ। ଯେଉଁମାନେ ମେଡ଼ିକାଲ ଲାଇନ୍ରେ ଅଛନ୍ତି, ଯେଉଁମାନେ ମେଡ଼ିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, ଯଦି ସେମାନଙ୍କର କାହାରି ଶତଭିଷା କୁମ୍ଭ ଥାଏ, ସେମାନେ ଅନେକ ଅନେକ ପ୍ରଗତି କରିବେ, ଅନେକ ଅନେକ ସୁନାମ କମାଇବେ। ଇଏ ସମୟ ଆସିଗଲା, ସେମାନେ ଅନେକ ଧନ ସମ୍ମାନ ସୁନାମ ସବୁଯାକ ସେମାନଙ୍କ ପାଖକୁ ଆସିଯିବ। ଶତଭିଷା କୁମ୍ଭ ଏ ବହୁତ ବଢ଼ିଆ ସେମାନଙ୍କର ସମୟ। ସବୁଠୁ ତିନି ନକ୍ଷତ୍ର ଭିତରେ ଶତଭିଷା କୁମ୍ଭ ସବୁଠୁ ଆଗରେ ନିଶ୍ଚିତ ତାଙ୍କ ପଲା ଭାରି ରହିବ ଏବଂ ସେ ନିଶ୍ଚିତ ଭାବେ ସର୍ବାଗ୍ରେ ରହିବେ ଏବଂ ସବୁଠୁ ଲାଭରେ ସେ ନିଶ୍ଚିତ ଭାବେ ରହିବେ। ତାପରେ ଆସିଲା ପୂର୍ବାଭାଦ୍ରପଦ କୁମ୍ଭ, ଆପଣଙ୍କର ମାନବଗଣ, ତାଙ୍କର ରୁଲିଂ ପ୍ଲାନେଟ୍ ବୃହସ୍ପତି। ତେଣୁ ଯେତେବେଳେ ବୃହସ୍ପତି ଚତୁର୍ଥ ସ୍ଥାନରେ ଅଛନ୍ତି ଏବଂ ବୃହସ୍ପତି ବର୍ତ୍ତମାନ ଶୁଭ ହେଇଛି ସମ୍ପୂର୍ଣ୍ଣ ଭାବରେ, ଯେତେବେଳେ ଶୁକ୍ର ବୃହସ୍ପତିଙ୍କର ଗୋଟେ ଯୁଗ ଆସି ପହଞ୍ଚିବ, ଗୃହ ବିନିମୟ ଯୁଗ, ଇଏ ଗୋଟେ ରାଜଯୁଗ, ଇଏ ନିଶ୍ଚିତ ଭାବରେ ଆପଣ ଏଥିରେ ମଧ୍ୟ ଆପଣଙ୍କର ଅନେକ ଅନେକ କିଛି ଧନ ସମ୍ମାନ ମଧ୍ୟ ଆପଣ ପାଇବେ, ଆଉ କିଛି ଆପଣଙ୍କର ଅସୁବିଧା ନାହିଁ। ସବୁ ପ୍ରକାର ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ବିବାହ ପାଇଁ ଏବଂ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଆସିଯିବ, ପ୍ରସ୍ତାବ ଆସିବ, ସେମାନଙ୍କର ବିବାହ ବି ହେଇଯିବ। କାରଣ ସବୁଯାକ ଗ୍ରହ ଆପଣ ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଆଗେଇବେ, ଯେଉଁମାନେ ଚାକିରି କରୁଛନ୍ତି ସେମାନେ ମଧ୍ୟର ପ୍ରମୋସନ୍ ହେବ। ସବୁ ପ୍ରକାର ସବୁ ଦିଗରୁ ସର୍ବସୁଖ ଆପଣ ପାଇବେ। ତେଣୁ କିଛି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ନାହିଁ। ଆପଣ ନିର୍ବିଘ୍ନରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ମାଡ଼ି ଚାଲନ୍ତୁ ଏବଂ ନିଶ୍ଚିତ ଭାବେ ଆପଣ ସମସ୍ତଙ୍କର ତିନି ନକ୍ଷତ୍ର ଯାକ, ତିନୋଟି ଯାକ ନକ୍ଷତ୍ର ସମସ୍ତେ ଭଲ ରହିବେ, ସମସ୍ତେ ନିଶ୍ଚିତ ଭାବେ କୁଶଳ ରହିବେ। କିନ୍ତୁ ସର୍ବାଗ୍ରେ ରହିବେ ଶତଭିଷା କୁମ୍ଭ, ଯାହାଙ୍କର ରୁଲିଂ ପ୍ଲାନେଟ୍ ରାହୁ। ତେଣୁ ରାହୁ ଯେହେତୁ ଦ୍ୱିତୀୟ ସ୍ଥାନରେ ଅଛି, ତାଙ୍କ ନିଜ ନକ୍ଷତ୍ରରେ ସେ ଚଳମାନ ଅଛନ୍ତି, ନିଶ୍ଚିତ ଭାବେ ଆପଣ ଅନେକ ଅନେକ ସୁନାମ ଅର୍ଜିବେ ଏବଂ ଅନେକ କିଛି ପ୍ରଗତି ହାସଲ କରିବେ। ଇଏ ହେଲା ଆଜିକାର କୁମ୍ଭ ରାଶିର କଥା। କୁମ୍ଭ ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ଏ ଯେଉଁ ଲାଭ, ଏ ଜିନିଷର ସୁବିଧା ନିଅନ୍ତୁ। ଯେତେ ସମସ୍ତେ ଆପଣଙ୍କ ଫଳରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସମୟ ଯଥେଷ୍ଟ ଯଥେଷ୍ଟ ଭଲରେ ଯିବ। କୌଣସି ପ୍ରତିକାର ସେମିତି କିଛି ଆବଶ୍ୟକତା ନାହିଁ। କିନ୍ତୁ ସ୍ଥଳ ବିଶେଷରେ ଯେଉଁମାନଙ୍କର ଜାତକ ଅତି ଖରାପ ଅଛି ବା ପୋଜିସନ୍ ଖରାପ ଅଛି, ସେମାନେ ହୁଏତ କିଛି ନେଗେଟିଭ୍ ଭୋଗି ପାରନ୍ତି। କିନ୍ତୁ ପ୍ରାୟ ଆଭରେଜ ସମସ୍ତ କୁମ୍ଭ ରାଶି ବର୍ତ୍ତମାନ ଶନି ସପ୍ତାହ ଚାଲୁଥିଲେ ମଧ୍ୟ ସେମାନଙ୍କର ଅନେକ ଅନେକ ଶୁଭ ସେମାନେ ନିଶ୍ଚିତ ପାଇ ଫଳ ପାଇବେ। ଇଏ ହେଲା ଆଜିର କଥା। ଭିଡ଼ିଓ ବହୁତ ଲମ୍ବା ହେଉଛି, ତେଣୁ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।